ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କ କରିବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ହେଲେ ଏହି ଆଧାର ଲିଙ୍କ ଏବେ ମହଙ୍ଗା ପଡ଼ିଛି କଳାହାଣ୍ଡିର ଜଣେ ଚାଷୀଙ୍କୁ। ନିଜ ଆକାଉଣ୍ଟରେ ଅନ୍ୟ ଜଣଙ୍କ ଆଧାର ଲିଙ୍କ, ପୁଣି ସେହି ଆକାଉଣ୍ଟରୁ ଟଙ୍କା ବି ଗାୟବ। ଏଭଳି ଏକ ଚାଞ୍ଚଲ୍ୟକର ଅଭିଯୋଗ ଆସିଛି କଳାହାଣ୍ଡିରୁ।
କଳାହାଣ୍ଡି ଜିଲ୍ଲା ଭାଲିଗୁଡ଼ା ଗାଁର ଚାଷୀ ମନୋଜ ମୁଣ୍ଡ ଗତ 17 ତାରିଖରେ ଚାରବାହାଲ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଆସିଥିଲେ ନିଜ ଆକାଉଣ୍ଟରୁ ପଇସା ଉଠାଇବା ପାଇଁ। ପଇସା ତ ଉଠାଇଲେ, ହେଲେ ବାଲାନ୍ସ କଥା ଶୁଣି ପାଦ ତଳୁ ମାଟି ଖସିଗଲା। ଆକାଉଣ୍ଟରୁ ଗାୟବ ହୋଇଯାଇଥିଲା 1,30,000 ଟଙ୍କା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଆକାଉଣ୍ଟ ଅନ୍ୟ ଜଣଙ୍କ ନାଁରେ ଆଧାର ଲିଙ୍କ ହୋଇଯାଇଛି। ଯାହାଙ୍କ ନାଁରେ ହୋଇଛି, ସେ ହିଁ 13 ଥର କରି 10,000 ଟଙ୍କା ଲେଖାଏଁ ଉଠାଇଥିବା ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ଅନ୍ୟ ଜଣଙ୍କ ନାଁରେ ମନୋଜଙ୍କ ଆକାଉଣ୍ଟ ଆଧାର ଲିଙ୍କ ହେଲା କିପରି? ସେହିପରି ଆକାଉଣ୍ଟ ସହ SMS alert କରିଥିଲେ ମଧ୍ୟ ତାଙ୍କ ମୋବାଇଲକୁ କେମିତି ଟଙ୍କା ଉଠାଣ ନେଇ ମେସେଜ ଆସିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ମନୋଜ।
ମୁଁ ଯେତେବେଳେ ପଇସା ଉଠେଇବାକୁ ଗଲି, 60,000 ଟଙ୍କା ମୁଇଁ କାଢ଼ିଲି। ତାପରେ ବାଲାନ୍ସ ପଚରାଲି। ବାଲାନ୍ସ ପଚରାଲାକେ କହିଲେ ଯେ 28,000 ଅଛି ବୋଲେ। ତାପରେ 28,000 ଟଙ୍କା ଅଛି, ମୋର ବାଲାନ୍ସ କାହିଁ ଗଲା? ମୋର ତ ଏତେ ଥିଲା 2,18,000 ଟଙ୍କା। ତାହେଲେ କାହାର ଆଧାର ଲିଙ୍କ ଗୋଟେ ହେଇଯାଇଛେ, ଆର୍ ସେ ଆଧାର ଲିଙ୍କରେ ସେ 10-10 ହଜାର କରି 13 ଥର ତୁମର 1,30,000 ଉଠେଇ ନେଇଛେ ବୋଲିକରି ସେ କହିଲେ।
ଏ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନୋଜ। ପୋଲିସ ତଦନ୍ତ ଚଳାଇଛି, ହେଲେ ଏହା ସାଇବର ଅପରାଧ ପରିଧି ଭିତରେ ଆସୁଥିବାରୁ କେସ୍କୁ ସାଇବର କ୍ରାଇମ୍ ବିଭାଗକୁ ହସ୍ତାନ୍ତର କରାଯାଇଥିବା କହିଛନ୍ତି ଥାନା ଅଧିକାରୀ। ସେପଟେ ବ୍ୟାଙ୍କ ଅଧିକାରୀ କହିଛନ୍ତି, ତଦନ୍ତ ଚାଲିଛି, କିଏ ଟଙ୍କା ଉଠାଇଛି ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ପୋଲିସକୁ ଏସବୁ ତଥ୍ୟ ଦିଆଯାଇଛି ବୋଲି ବ୍ରାଞ୍ଚ ମ୍ୟାନେଜର କହିଛନ୍ତି।
ତାଙ୍କର ଆକାଉଣ୍ଟରେ ଅନ୍ୟ ଜଣଙ୍କର ଆଧାର ଲିଙ୍କ ଅପ୍ ହେଇଯାଇଛି, ଯାହାଦ୍ୱାରା କି ସେ ଲୋକଟା, ସେ ଜଣେ ଲେଡ଼ିସ୍ ଅଛନ୍ତି ଶ୍ରୀମତୀ ସତ୍ୟବତୀ ବାଗ ବୋଲିକିରି, ସେ କର୍ଲାକୋଟ CSP ସେଣ୍ଟରରୁ 13 ଥର ତାଙ୍କ ଆକାଉଣ୍ଟରୁ 10-10 ହଜାର ଟଙ୍କା କରିକିରି 1,30,000 ଟଙ୍କା ସେ ନେଇଯାଇଛନ୍ତି। ଏଇଟା ଯେହେତୁ ଗୋଟେ ସାଇବର କ୍ରାଇମ୍ ଅଟେ, ସେଥିଲାଗି ଜେନେରାଲ ପୋଲିସିଂ ଲାଗି ଏଇଟା ଡିଫିକଲ୍ଟ ଟାସ୍କ। ଆଉ ଆମେ ସାଇବର ସେଲ୍କେ ଇନଫର୍ମ କରିଛୁ, ସେ ହିସାବରେ ନେକ୍ସଟ ପ୍ରୋସିଜିଅର ଯାହା ହେବା କଥା ଆମେ ନେବୁ।
ପ୍ରପର ଇନଭେଷ୍ଟିଗେସନ୍ ଷ୍ଟେପ୍ଟା ଆରମ୍ଭ ହୋଇଯାଇଛି। ଆଉ ଯେ ଦୋଷୀ ସେ ତାଙ୍କୁ ଆମେ ପୋଲିସ ଷ୍ଟେସନରେ କାଲି ଇନକ୍ୱାରି ସରିଯାଇଛି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ବହୁତ ଜୋରଦାରରେ ଚାଲିଛି। କିଏ ୱିଡ୍ର କରିଛି, କିଏ ଦେଇଛି, କେଉଁଠୁ ନେଇଛନ୍ତି, ଡିଟେଲ୍ ଆମେ ପୋଲିସକୁ ଜଣାଇ ସାରିସାରିଛୁ।
କେବେ ଧରାପଡ଼ିବ ଅପରାଧୀ ଆଉ କେବେ ମନୋଜ ଫେରି ପାଇବେ ତାଙ୍କ କଷ୍ଟ ଉପାର୍ଜିତ ଧନ, ଏସବୁ ଆଶା ଓ ଆଶଙ୍କା ଭିତରେ ଏବେ କେବଳ ବ୍ୟାଙ୍କ ଓ ଥାନାକୁ ଦୌଡ଼ି ଦୌଡ଼ି ହିଁ ନିରାଶ ହେଉଛନ୍ତି ମନୋଜ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, OTV।